ହାଇ, ହ୍ୟାଲୋ, ନମସ୍କାର, welcome back to our blog. ଆଉ ଖୁସୁଟା ଗାଧେଇ ପାଧେଇକି ଏଇଠି ବସିଛି, ମୁଁ ଦେଖୁଛି ଆପଣ କ'ଣ କରୁଛି। ଦେଖି ଖୁସୁଟର ବେନି କାହିଁ? ବେନି ବେଣି ଏଇଠି ଅଛି ଖୁସୁଟର। ତା ହାତରେ କ'ଣ ଧରିଛୁ? ଅଦା। ଅଦା କ'ଣ କରିବୁ? କାଟିଦେବୁ? କେମିତି? ଖୁସୁଟର ଆସିଗଲା ଡକ୍ଟର ବକ୍ସ। ସେ ସେଇଥିରେ ଏଇନେ ବସିକି ତା ଛୁରୀରେ କାଟିବ ଏଇନେ ଅଦା। ସବୁବେଳେ ସେଇଆ କରୁଛି। କାଟି ଦେଉଛି ରହ, କାଟି ଦେଉଛି। ସେଥିରେ କାଟିବୁ? କାଟି ସବୁ ରଖିଦେବି। ଏଇନେ ବାହାର କଲେ ଅଦା ଭିତରୁ। ମା କହୁଛନ୍ତି ଏଇଟା ଅଦାର ମଞ୍ଜି। କହିବେ ଏଇଟା କ'ଣ? ମୋତେ ଲାଗୁନି ଏଇଟା, ମୋତେ ଲାଗୁଛି କିଏ ଗୋଟେ ଖୋବି ଦେଇଛି କ'ଣ
ନାଇଁ ମ, ସେ ପୁରା ଭିତରୁ ବାହାରିଲା, ତା ଭିତରୁ ଖୋବିବ କିଏ? ସେ ପୁରା ଭିତରୁ ବାହାରିଲା, ଉପରକୁ ଥିଲେ କିଏ ଗୋଟେ ଖୋବି ଦେଇଥାନ୍ତା କଣ। ସେ ପୁରା ଭିତରୁ ବାହାରିଲା।
ଏଇଟା କ'ଣ ଟିକେ ଜାଣି?
ହେଇଛି ୟା ଦେହରେ ପୁରା ଇଏ ହେଇକି ଥିଲା, ଏ ପୁରା ସାଇଜ ହେଇକିରି ୟା ଦେହରେ ପଶିକି ଥିଲା, ସାଇଜ ହେଇକି ଥିଲା ପୁରା।
କିଏ ଯଦି ଜାଣିଥିବେ କହିବେ ଏଇଟା କ'ଣ। ଆଉ ମା କହୁଛନ୍ତି ଅଦା ଗଛର ମଞ୍ଜି।
ମୁଁ ଜାଣିନି, ମୁଁ କହୁଛି, ମୁଁ ବି ଜାଣିନି ଅଦା ଗଛ ମଞ୍ଜି କଣ।
ଅଦାର ମଞ୍ଜି। ଏ କ'ଣ କେଜାଣି। ଆମର ଏଠି ଅଦା କାଟୁଛୁ ଧରିକି। ଆଉ ହଁ, କାଟୁଛୁ ରହ। ତ ହାଇ କରିଦେଲୁ ଇଆଡ଼େ ଅନେଇକି।
ଆରେ ମୁଁ ବସି ପଇଲି ମା, ମତେ ବେଲାଟା ଟିକେ
ଆମର ଆଜିର ଖାଇବା ଭାତ, ବେସର, ଡାଲି, ଶାଗ, ଲଙ୍କା ଲୁଣ, କମଳା ଚକଟା। ମାଙ୍କର ମୋର ଆମେ ଖାଉଛୁ। ଆଉ ଖୁସୁଡୁ ଏଇଠି ତା ଦାଦାଙ୍କ ସହ ଖେଳୁଛି, ଟିଭି ଦେଖୁଛି। ଦୁଷ୍ଟ ହଉଛି ଖୁସୁଡୁ।
ବାଡେଇବି, ପିଟି ଦେଇଯିବି, ତା ଦେହରେ ଲଗେଇବୁ।
ଆମେ ଖାଇଦେବୁ, ସେ ତାଙ୍କର ଖାଇକି ଆସିବେ ତ ବାହାରେ। ଆଉ ଖାଇଦେବା ଚାଲ। ହଗିସ୍ ହେଇଥିଲା, ଏଥର ଗୋଟେ ନୂଆ ହଗିସ୍ ଆସିଛି, ମାନେ ହଗିସ୍ କମ୍ପାନୀର ହଗିସ୍। ଆକ୍ଚୁଆଲି ଆମେ ହଗିସ୍ କହୁଛେ ସାର୍, ଏକୁ କହନ୍ତି ଡାଇପର, ଆମେ ହଗିସ୍ କହିଦେଉଛୁ। ଆଉ ଏଇଟା ଆସିଛି ତାର ଏଥର। ସେଟା ଟିକେ କମ୍, ମାନେ କେତେଟା ରହୁଥିଲା? 56ଟାକୁ ନେଉଥିଲା କେତେ କେତେ?
56ଟାକୁ ନେଉଥିଲା ଟଙ୍କା, ଇଏ 80ଟାକୁ ନେଲା ପଇସା।
ହଁ, ଆଉ ଏଇଟା ମୁଁ କହିଥିଲି ମୋ ପାଇଁ ଆଣିବାକୁ, ଆଣିଛନ୍ତି। ଖାଇଦେଇକି ଏଇଟା ଖାଇଦେଇକି ସୁଟ୍ କରିବା ଆମର love story part 3। Good morning, good morning ଖୁସୁଡୁ, ହାଏ। ଆମର ଏଥର ମଶା ଏତେ ହେଲା ଯେ ମଶାରୀ ପଡ଼ିଥିଲା। ଧଣ୍ଡ ସଙ୍ଗାଲି ମୋବାଇଲ, ହଉ ମୋବାଇଲ ବାଜୁଛି ବାପାଙ୍କର। ହଉ ଦେଖିବା କ'ଣ କହୁଛି, ଭିତରକୁ ଆସ, ଭିତରେ ଶୋଇବା। ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ଧଣ୍ଡୁ ଶୋଇପଇଲା? ହଁ, ହଉ ତାହେଲେ। ଆଉ ମାମା ଯାଉଛି ତାହେଲେ, ବୁଇ ବୁଇ। ଆଉ ମାମା ତାହେଲେ ଯାଉଛି। ଆଉ ଖୁସୁର ତ ଏଇନେ ଉଠିଗଲାଣି, ମୁଁ ଦେଖୁଛି ସେ କ'ଣ କରୁଛି। ଆମେ ତ ଏଇନେ ସବୁ ଆମର ଗାଧେଇ ପାଧେଇକି ଆସିଲି, ଯାଉ ସବୁ ଲଗେଇ ଲଗେଇ କରିକି ଏଇଟା ଉଠେଇବା, ଦେଖୁଛି। ସକାଳୁ ଖିଆ ଚକୁଳି। ମାନେ ଆକ୍ଚୁଆଲି ମୁଁ କିଛି ପକେଇନି, ଖାଲି ସୋଦୁଆ ଲୁଣ ପକେଇଛି। ଆଉ ମା ତାଙ୍କର କୋବି ଫୋବି ପକେଇଥିଲେ ତ ସେଇଥିରେ କରିଦେଲି ନା, ସେଥିପାଇଁ ଆଧାର ଟିକେ ଲାଗିଛି। ପୁରା ସରୁଟେ ହେଇଗଲା, ମାନେ ସେଥିପାଇଁ ଉଠିଲାନି ଟିକେ। ଆଉ ଗୋଟେ ପକେଇଛି, ଏଇଟା ଖାଇସାରିଲା ଆଣିବା ଗୋଟେ ଯାଇକି। ଆଉ ଇଏ ତ ଯାଇଛନ୍ତି, ଗଲେ ଏଇନା ଅଫିସ୍ ଗଲେ। ଆଉ କ'ଣ ଆମର ତ ଆଜି କୋବି ତରକାରୀ, ଭାତ, ଡାଲି ଏହାକୁ ସବୁ ହେବ। ଆଉ ଦେଖାଉଛି ଖୁସୁର ତ ଦାଣ୍ଡ ଦ୍ୱାରେ ପୁରାଣ ଯେଉଁ ଶୁଣା ହେଉଛି ସେଠି ଅଛି। ଆସୁ, ଦେଖାଉଛି କ'ଣ ହେଉଛି। ମାଆଙ୍କର ହେଉଛି ହାତରେ ଅପରେସନ୍।
ଛୁରୀରେ କଟା ହେଇଯାଉଛି। ଓହୋ, ଛୁରୀରେ କଟା ହେଉଛି।
ଫାଷ୍ଟ ଚେକଅପ୍ ହେଲା, ତାପରେ କଟା ହେଉଛି। ଇଞ୍ଜେକ୍ସନ୍ ତାପରେ ଦିଆହେଲା।
ଓହୋ ଓହୋ, କତୁରୀ ଖୋଜା ହେଉଛି।
କତୁରୀ, ଆରେ।
ଓହୋ, ଆଉ କ'ଣ?
ଆରେ ଆଗ ନିଶା ଇଞ୍ଜେକ୍ସନ୍ ଦେଲାନି, ସେ ତ ଆହା ହୋ ହଉଛନ୍ତି, ତାଙ୍କୁ ତ କାଟୁଥିବ। ତମେ ଶୋଇପଡ଼, ତମକୁ ନିଶା ଇଞ୍ଜେକ୍ସନ୍ ଦିଆହେଇଛି। ହଉ, ଏଥର ଇଏ ପକେଇ ଦିଅ, ବ୍ୟାଣ୍ଡେଡ୍ ପକେଇ ଦିଅ। ବ୍ୟାଣ୍ଡେଡ୍ କ'ଣ ହେଲା?
ବ୍ୟାଣ୍ଡେଜ୍ କୁଆଡ଼େ ହଜିଗଲାଣି, ମଲମ ଲଗେଇଦିଅ।
ଶୋଇ ପଇଲା କିରେ ଏ ପିଲାଟା? ଶୋଇପଡ଼ିଛି ବୋଧେ। ନୂଆ ଡ୍ରେସ୍ ପିନ୍ଧିଛି ତ, ନୂଆ ଡ୍ରେସ୍ ପିନ୍ଧିକି ଶୋଇପଡ଼ିଛି। ଦେଖି ତା ମୁହଁଟା ଦେଖି ଟିକେ। ଆରେ ଆଖି ମୁଜିଦେଲାଣି, ସତରେ ଶୋଇପଡ଼ିଛି ବୋଧେ। ଆଉ ଶୋଇପଡ଼ିଛି। ଆରେ ଅନେଇଛୁ, ତ ଡ୍ରେସ୍ ଟିକେ ଦେଖେଇଲୁ, ନୂଆ ଡ୍ରେସ୍ ତୋର। ଦେଖା ଟିକେ, ଦେଖା। Please, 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 please. ଦୁଷ୍ଟ। ଆକ୍ଚୁଆଲି ମୋର ମାନେ ଭାଇ ଭାଉଜ ହେବେ, ସେ ନେଇକି ଆସିଥିଲେ ପହରଦିନ। ଆମେ ଯାଇଥିଲୁ, ତାଙ୍କ ଝିଅ ହେଇଛି, ତା ଝିଅ ହେଇଥିଲା 21କୁ, ଆମକୁ ସମସ୍ତଙ୍କୁ ଡାକିଥିଲେ, ଯାଇଥିଲୁ ସମସ୍ତେ। ସେତେବେଳେ ମୁଁ ବ୍ଲଗ୍ କରିନଥିଲି ବୋଧେ, ମାନେ 5-6 ମାସ ତଳେ ଆଉ 6-7 ମାସ ତଳେ ବୋଧେ। ଆଉ ନେଇକି ଆସିଥିଲେ, ସେଥିପାଇଁ ଲୁଗାପଟା ସବୁ ଆଣିଥିଲେ। ୟାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଝିଅ ପାଇଁ, ମୋ ପାଇଁ, ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ନେଇକି ଆସିଥିଲେ। କ'ଣ କହୁଥିଲି? ହଁ, ସେ ନେଇକି ସବୁ ଆସିଥିଲେ ଲୁଗାପଟା। ଆଉ ଦେଖିଲା ବେଳକୁ ଝିଅକୁ ପୁରା ମାନେ ହେଉଥିଲା, ଡ୍ରେସ୍ଟା ବଢ଼ିଆ ଲାଗୁଥିଲା, ପୁରା ଫିଟିଂ ହେଇକି ରହୁଥିଲା। ସେଦିନ ଯେଉଁ ଆସିଲେ, ମୁଁ ତା ପରଠୁ ଆଉ ଭିଡ଼ିଓ ହିଁ ଟୋଟାଲି କରିନି। ଆଉ ସେଥିପାଇଁ ଟିକେ ଟିକେ ଯାହା, ମାନେ ସେଦିନ ସେମାନେ ଆସିଥିଲା ବେଳେ ତ କିଛି କରିନି ଭିଡ଼ିଓ, ମାନେ ମୋର ଟୋଟାଲି ମନ ନାହିଁ। ଆଉ ସେଇଆ ତ। ଆଉ ଖୁସୁ ସବୁ ଆଣିଥିଲେ ଯେଉଁ ଡ୍ରେସ୍ ଫ୍ରେସ୍, ଖୁସୁଟା ବଢ଼ିଆ ଲାଗୁଥିଲା, ହେଲେ ମାନେ ପୁରା ଫିଟିଂ ହେଇକି ରହୁଥିଲା ନା, ଆଉ ତାକୁ ହେଇନଥାନ୍ତା। ଟିକେ ରହିବି। ସେ ଯାଇଥିଲୁ ତ ଆଙ୍କର ଝିଅର ତ ଆଉ ଡ୍ରେସ୍ କ'ଣ ଏତେ ଅନଲାଇନ୍ରେ ତ ମଗେଇଥିଲି, ଯେଉଁ ଦେଖାଉଥିଲି ସେଗୁଡ଼ାକ। ସେଥିପାଇଁ ଯାହା ଗୋଟେ ତାର ହୁଡ଼ି ଗୋଟେ ନେଇ ଆସିଛି, ଦରକାର ଥିଲା, ଆମେ ଭାବୁଥିଲି ଆଣିବି ବୋଲି। ଗୋଟେ ହୁଡ଼ି ନେଇ ଆଇଲି ଡେଲି ୟୁଜ୍ କରିବା ପାଇଁ, ଏମିତି ପ୍ୟାଣ୍ଟ ଗଞ୍ଜି ଯୋଡ଼େ ନେଇ ଆଇଲି। ଆଉ ତାଙ୍କର ସିଏ ଯାହା ଆଣିଲେ, ଆଉ ମୁଁ ମୋ ପାଇଁ ମାନେ ମୋତେ ସେ ଆନିଭର୍ସରୀ ପାଇଁ ଦେଇ ଦେଇଛନ୍ତି ଆଗୁଆ ଗିଫ୍ଟ ଗୋଟେ। ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ ଏଇଠି। ମୁଁ ତାଙ୍କୁ କହୁଥିଲି ଯେ ମୋର ଗୋଟେ ରେଡ଼୍ କଲର୍ର ଶାଢ଼ୀ, ମୋର କିଛି ରେଡ଼୍ କଲର୍ର ଶାଢ଼ୀ ନାହିଁ, ମୋତେ ଗୋଟେ ରେଡ଼୍ କଲର୍ର ଶାଢ଼ୀ ଦରକାର। ତ କାଲି ଯାଇଥିଲୁ ତ ସେଠି କହିଲେ ଦେଖେ ନେବୁ ବୋଲି କହିଲେ, ଗୋଟେ ପସନ୍ଦ କଲି। ଆଉ କେମିତି ଲାଗୁଛି କହିବେ। ଆଉ ମୋତେ ବଢ଼ିଆ ଲାଗୁଛି ରେଡ଼୍ କଲର୍। ମୋତେ ମାନେ ସବୁ କଲର୍ ଅଛି ପ୍ରାୟ କହିବାକୁ ଗଲେ, ରେଡ଼୍ କଲର୍ ନଥିଲା ଗୋଟେ, ସେଥିପାଇଁ ଖୁସୁଡ଼, ସେଥିପାଇଁ ଗୋଟେ ରେଡ଼୍ କଲର୍ ନେଇ ଆସିଲି। ଆଉ ପୁରା ଏଇଟା ପୁରା ରେଡ଼୍ରେ ଏମିତିଆ ହେଇଛି। ଆଉ କେମିତି ଲାଗୁଛି କହିବେ। ମୋର ଆନିଭର୍ସରୀ ଗିଫ୍ଟ ଆଡ଼ଭାନ୍ସରେ ମିଳିଗଲା ଗୋଟେ। ମାମା ଶାଢ଼ୀ ଖୁସୁଡ଼ୁ ପିନ୍ଧିଛି। ଏଇଟା ଏମିତିଆ ପୁରା ଆଉ ଶାଢ଼ୀଟା ଆଉ ବଢ଼ିଆ ଲାଗୁଛି। ପକେଇକି ଦେଖାଇ ଦିଏ ଏଠି କେମିତି ଲାଗୁଛି କହିବେ। ଏଇ ଶାଢ଼ୀଟା ମୋତେ ବଢ଼ିଆ ଲାଗୁଛି। ମୋତେ ରେଡ଼୍ କଲର୍ ହିଁ ଦରକାର ଥିଲା। ନଉଛି ଧନର, ନଉଛି ଧନର। ହଁ, ଏଇଟା ଦେଖେଇ ଦିଏ ଟିକେ। ରେଡ଼୍ କଲର୍ ଦରକାର ଥିଲା ନା ଗୋଟେ, ପୁରା ପୁରା ରେଡ଼୍ରେ ଏମିତିଆ ହେଇଛି, ନେଇ ଆସିଲି ଗୋଟେ। ଆଉ କେମିତିଆ ଲାଗୁଛି କହିବେ। ଆଉ ଏଠି ମୋର ପଇସା, ଯାହା ରେଜା ପଇସା ଏମିତି ମୁଁ ରଖିଦିଏ ଏଠି। ଆଉ ଏଇଟା ଖାଲି ବ୍ଲାଉଜ୍ ତିଆରି କଲେ ପିନ୍ଧିବା। ଆଉ ଆନିଭର୍ସରୀ କି ତାର ବ୍ଲାଉଜ୍ ତିଆରି କରିଦେଇଥିବି, ପିନ୍ଧିକି ଟୋଟାଲଟା ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯିବ। ଆଉ ଏ ତ ଆଉ ଚାଲ, ଖୁସୁକୁ ଦେଖ କେମିତି ହେଉଛି ସେ ପିଲା। ଗୋଟେ ତୁ ଲୁଗାପଟା ଉପରୁ ତୋଳିକି ଆଣିଛି, ସେ କାଢ଼ିକି ସେଗୁଡ଼ା ସବୁ କ'ଣ କଲାଣି। ଖସିଯିବୁ, ମାନେ ସେ ବାଲ୍ଟି ପକେଇକି ସେ ସେଠି ଦେଖିବ। ଆଉ ବେଶୀ ଚାଲାକ ତୁ ଆଉ ନା, ଟୋଟାଲ ନୁହଁ ଧନ, ସେମିତି ଖସିଯିବ, ବାଲ୍ଟି ଖସିଯିବ, ପଡ଼ିଯିବୁ, ବାଲ୍ଟି ଖସିଯିବ, ପଡ଼ିଯିବୁ, ସେମିତି କରେ ନା। ରଖିଦିଏ, ନହେଲେ ଯୋଉ ଭଳିଆ ଦୁଷ୍ଟ ହେଉଛି। ଦୁଷ୍ଟଟି, ତୋ ଡ୍ରେସ୍ ଦେଖେଇଲୁ, କେମିତି ଦେଖାଯାଉଛି ତୋ ଗଞ୍ଜି। ଖୁସିର ଡେଲି ୟୁଜ୍ ପାଇଁ ଏମିତିଆ ଗୋଟେ ଗୋଟେ ନେଇ ଆସିଛି, ଗୋଟେ ହୁଡ଼ିଟା ତାର ନେଇ ଆସିଛି ଗୋଟେ। ଆଉ ହଁ, ସେତିକି ସେତିକି ସେତିକି।
କୋଉଠି କହିଦେ, ଏନେ ଛୁରୀ କାଟିଦେବି। ଆମ ଘର କୋଉଠି କହିଦେ, ମୁଁ ଛୁରୀ କାଟିଦେବି। ଦେ ଦେ ଦେ, ମୁଁ କାଟିଦେବି, ଦେ। ଆମ ଘର କୋଉଠି? ମାମାଙ୍କୁ କହିଦେ।
ପୁରୀ। ଆରେ ଡକ୍ଟର ବକ୍ସରେ କିଛି ନାହିଁ ରେ।
ସବୁ ଭର୍ତ୍ତି କର, ସବୁ।
ସବୁ ବ୍ୟାଗରେ ଅଛି।
ତାପରେ ଟିକେ ମୋବାଇଲ ଟର୍ଚ୍ଚଟା ଠିପିଟା କରି ପକେଇଦେଲା, ମୁଁ ଦେଖିବି।
ଖେଳିବୁ ତ ବ୍ୟାଗ ତୋ ବକ୍ସରେ ସବୁ ଭର୍ତ୍ତି କରିଦେ, ଡକ୍ଟର ବକ୍ସରେ ସବୁ ଭର୍ତ୍ତି କର। ନାଇଁ ଦୁଷ୍ଟୁଡ଼ି ଅନିଲ, ଅନିଲ, ଏଇଠି ବା, ଏଇଠି ବା। ସେ ଛୁରୀରେ ସେ ଅଦା ଚୋପା ଛଡ଼େଇ ଦଉଛି, ଏ ଛୁରୀରେ ଅଦା ଚୋପା ଛଡ଼େଇ।
ଛୁରୀ ନବାକୁ ଆଇଛି ନଡ଼ିଆ କାଢିବା ବୋଲି।
ନଡ଼ିଆ କାଢ଼ିବ।
ନଡ଼ିଆ ତାଡ଼ିଆ ବୋଲି, ସେଥିରେ ହେଲାନି ତ। ଦେଲୁ ମତେ ଟିକେ ଇଏ ହେବି, ତମେ ଇଏ କରିବ। ଡକ୍ଟର ପ୍ରିସା, ତମ ଘର କୋଉଠି? ତମେ ଡକ୍ଟର ଛୁରୀରେ କଣ କାଟିବ?
ନଡ଼ିଆ। ଡକ୍ଟର ଛୁରୀରେ ନଡ଼ିଆ କଟା ହବ। ଡକ୍ଟର ହେଇଛି।
ମୋଟା ଦେଖିକି ନେଇ ଆଇଲେ।
ମାନେ ଛୁରୀ ଏଟା ଡକ୍ଟର କାମ କରିବାକୁ ନା ନଡ଼ିଆ କାଟାଡ଼ିବାକୁ?
ଡକ୍ଟର ପ୍ରିସା, ଡକ୍ଟର ପ୍ରିସା।
ସେ ସବୁବେଳେ ନିଜକୁ ଡକ୍ଟର ପ୍ରିସା କହୁଛି, ମା ବି ସେଇଥିପାଇଁ ତାକୁ ବି ଡକ୍ଟର ପ୍ରିସା କହୁଛନ୍ତି।
ଡକ୍ଟର ପ୍ରିସା।
ତମ ନାଁ କଣ? ତମ ନାଁ କଣ?
କହିଦିଅ, କହିଦିଅ।
କହିଦିଅ, ତମ ନାଁ କଣ?
ତମ ନାଁ କଣ?
ନା, ଖେଳରେ ସେ ବ୍ୟସ୍ତ। ଖୁସୁର କାଲି ଯାଇଥିଲୁ, ଯୋଉ କହୁଥିଲି ଡ୍ରେସ୍ ଫ୍ରେସ୍ ଆଣିଲୁ, ଯୋଉ ଯାଇଥିଲୁ ନିନାନା ଘରକୁ, ତାଙ୍କ ପୁଅଙ୍କର ନେଇ ଆସିଛି ଗାଡ଼ି।
ମୁଁ ତାକୁ କହିଲି, ତୁ ସିନା ପୁଅକୁ ଦବା କଥା ଖେଳନା, ତୁ କ'ଣ ପୁଅର ନେଇ ଆସୁଛୁ? ଦୁଷ୍ଟ।
କିଏ ମନେ ପକେଇଲାଣି? ପୁଅ ମନେ ପକେଇଲାଣି। ପୁଅର ଖେଳନା ନେଇ ଆସିଛୁ, ପୁଅ ମନେ ପକେଇଲାଣି।
ଖାଇବାକୁ ସବୁ ବସି ପଇଲୁ। ଖାଇବା ଆଜି ଭାତ, ଡାଲି, କୋବି ତରକାରୀ, ଶାଗ, ମିକ୍ସଚର ଆଉ ସେ ଆମ୍ବୁଲ ଚକଟା। ଖାଇଦେବା ଆଉ ଘିଅଟା ଗୋଳେଇକି। ଆଉ ଆମେ ସବୁ କାମ ଫାମ ସାରିକି ପଳେଇ ଆଇଲୁଣୁ। ଏଥର ଆମର ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବା। ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ? ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯଦି କରିନାହାନ୍ତି। ଆଉ ଏହା ତ, ଆଉ ପୁରା ଭିଡ଼ିଓକୁ ସବୁବେଳେ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। କହିଦେ thank you, thank you. ନମସ୍କାର କରିଦେ। ନମସ୍କାର ରହୁଛି, ନମସ୍କାର।